କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଦୁଇଟି ପାର୍କ ନିର୍ମାଣ ପାଇଁ ଶିଳାନ୍ୟାସ ସରିଛି। 24 ଲକ୍ଷ ଟଙ୍କା ବ୍ୟୟବରାଦ ହେବା ସହ ଡିଜାଇନ ବି ପ୍ରସ୍ତୁତ ହୋଇସାରିଛି ଅତ୍ୟାଧୁନିକ ପାର୍କ ପାଇଁ। ହେଲେ କାମର ନାଁ ଗନ୍ଧ ନାହିଁ।
କେନ୍ଦ୍ରାପଡ଼ା ପୌରାଞ୍ଚଳରେ ନିର୍ମାଣ ହେବ ଦୁଇଟି ପାର୍କ। ତୁଳସୀ ମହିଳା ମହାବିଦ୍ୟାଳୟ ନିକଟରେ 2018 ଅଗଷ୍ଟ 26ରେ ତୁଳସୀ ପାର୍କର ଶିଳାନ୍ୟାସ କରାଯାଇଥିଲା। ସେହିପରି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ନିକଟରେ ମଧ୍ୟ ବିଜୁ ପଟ୍ଟନାୟକ ପାର୍କ ପାଇଁ ଚିହ୍ନଟ ହୋଇଛି ଜାଗା। ପାର୍କ ଦୁଇଟି ପାଇଁ 24 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଛି। ପିଲାଙ୍କ ଖେଳକୁଦ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ବୟସ୍କମାନଙ୍କ ପାଇଁ ଯୋଗ corner, aerobic point, walking track ଆଦିର ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। କୃତ୍ରିମ ଝରଣା, ରଙ୍ଗ ବେରଙ୍ଗର ଆଲୋକମାଳା, ଫାଇବର ଜୁ ମଧ୍ୟ ନିର୍ମାଣ କରାଯିବ। ଏଥିପାଇଁ ଡିଜାଇନ ପୁରା ପ୍ରସ୍ତୁତ। ହେଲେ ଶିଳାନ୍ୟାସ କରିବା ପରେ କାମ କଥା ଭୁଲି ଯାଇଛନ୍ତି ସମସ୍ତେ।
ପ୍ରଶାସନ କରୁଛି କ'ଣ? ଜିଲ୍ଲା ପ୍ରଶାସନ କରୁଛି କ'ଣ? ଏଠି କେବଳ କହିଲେ ରାଧେ ରାଧେ, ତୋର ଦୁଃଖ ମୋର ଦେ, ଏଇ ନ୍ୟାୟରେ କେବଳ ସରକାର ପ୍ରଶାସନଟା ଚାଲିଛି, ମ୍ୟୁନିସିପାଲିଟି ଚାଲିଛି। ତା ବ୍ୟତୀତ ମ୍ୟୁନିସିପାଲିଟିର କୌଣସି ଆଭିମୁଖ୍ୟ ହିଁ ନାହିଁ। ତେଣୁ ୟା ବିରୁଦ୍ଧରେ ଜନମତ ସୃଷ୍ଟି ହେବ ଏବଂ ଏଟା ଯଦି କାର୍ଯ୍ୟକାରୀ ନ ହୁଏ, ଆମେ ପରବର୍ତ୍ତୀ ସମୟରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଯୁବ ସମାଜ ହିସାବରେ ଦାବି କରୁଛୁ, ଆମେ ପ୍ରଶାସନ ପାଖରେ ମଧ୍ୟ ଆ ପ୍ରତି ଜନ ଆନ୍ଦୋଳନ କରିବୁ ଏବଂ ବିଧାୟକଙ୍କୁ ବି ମଧ୍ୟ ଜଣାଇବୁ। ଏହା ବହୁତ ଜରୁରୀ, ନିଶ୍ଚିତ ଭାବରେ ହେବା ଆବଶ୍ୟକତା।
ରାଜ୍ୟର ସର୍ବପ୍ରଥମ ପୌରାଞ୍ଚଳ କେନ୍ଦ୍ରାପଡ଼ାରେ ଗୋଟିଏ ହେଲେ ବି ପାର୍କ ନାହିଁ। ଶ୍ରୀ ବଳଦେବଜୀଉ ମନ୍ଦିର ନିକଟରେ ଥିବା ପାର୍କ ଦୀର୍ଘ ଦିନ ହେବ ଅଚଳ। ତେଣୁ ଏହାର ଗେଟ୍ରେ ଝୁଲୁଛି ତାଲା। ପିଲାଙ୍କ ମନୋରଞ୍ଜନ ଏବଂ ବରିଷ୍ଠ ନାଗରିକଙ୍କ ସମୟ ଅତିବାହିତ ପାଇଁ ବ୍ୟବସ୍ଥା ନାହିଁ କି ପାର୍କର କାମ ମଧ୍ୟ ଆରମ୍ଭ ହେଉନାହିଁ। ଏନେଇ କଣ କହୁଛନ୍ତି ପୌରସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ, ଆସନ୍ତୁ ଶୁଣିବା।
ପାଖାପାଖି ସେଠି ବର୍ତ୍ତମାନ 24 ଲକ୍ଷ ଟଙ୍କାର ବଜେଟ୍ ହେଇଛି। ବାଉଣ୍ଡ୍ରି ଅନ୍ୟାନ୍ୟ ଜିନିଷ ପାଖାପାଖି ସରିଗଲାଣି ଏବଂ ସେ ପାର୍କରେ ଚିଲଡ୍ରେନ୍ସ ଇକ୍ୱିପମେଣ୍ଟ, ଆମର ଏରୋବିକ୍ ଇନଷ୍ଟ୍ରୁମେଣ୍ଟ, ଫାଉଣ୍ଟେନ୍ ଏବଂ ଲନ୍ ଇତ୍ୟାଦି, ବେଞ୍ଚ ସବୁ ଜିନିଷ ରହିବ ବୋଲି ଆମେ ସେ ପ୍ରପୋଜାଲ ରଖିଛୁ ଏବଂ ତାହା ବହୁତ ଜଲ୍ଦି ହେବ।
ଦେଖାଯାଉ କେବେ ପାର୍କ ନିର୍ମାଣ କାମ ଆରମ୍ଭ ହେବ ଆଉ କେନ୍ଦ୍ରାପଡ଼ାବାସୀ ଏହାର ମଜା ଉଠାଇବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।